ସୋର ଛାତ୍ର ଓ ଯୁବ କଂଗ୍ରେସର କର୍ମୀମାନେ ମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ କରିବା ସହ ଅଣ୍ଡାମାଡ଼ କରିଛନ୍ତି। ଯାହାକି ଆଜି ବାଲେଶ୍ୱର ମୁଖ୍ୟମନ୍ତ୍ରୀଙ୍କ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ କାର୍ଯ୍ୟକ୍ରମରେ ଯୋଗଦେଇ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଜାତୀୟ ରାଜପଥ ଦେଇ ଫେରୁଥିବା ସମୟରେ ଶେରଗଡ଼ ନିକଟରେ ସୋର ଛାତ୍ର ଓ ଯୁବ କଂଗ୍ରେସର କର୍ମୀମାନେ ପର୍ଯ୍ୟଟନ ମନ୍ତ୍ରୀଙ୍କ କାର ଆଗକୁ ଆସି କଳାପତାକା ପ୍ରଦର୍ଶନ କରିବା ସହ ଅଣ୍ଡାମାଡ଼ କରିଥିଲେ। ତେବେ ମମିତା ମେହେର ହତ୍ୟାକାଣ୍ଡ ଘଟଣା ପାଇଁ ଏହି ଅଣ୍ଡାମାଡ଼ ଓ କଳାପତାକା ପ୍ରଦର୍ଶନ କରାଯାଇଥିଲା।
ନବୀନ ପଟ୍ଟନାୟକ ହାୟ ହାୟ, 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 ନବୀନ ପଟ୍ଟନାୟକ ହାୟ ହାୟ।
ଆଚ୍ଛା, ଆପଣ ଯେଉଁ ଆଜି ଅଣ୍ଡାମାଡ଼ କଲେ କ'ଣ ପାଇଁ?
ଦେଖନ୍ତୁ, ଏଇ ଯେଉଁ ଆମର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯେଉଁ ଦିବ୍ୟାଙ୍ଗ ଯୁବକକୁ ଘରଟିଏ ପାଇଁ ଜୋର ଜବରଦସ୍ତି ତାଙ୍କୁ ଉଠେଇ ପୋଲିସ ଲଗେଇ ଯେଉଁଭଳିଆ ଉଠେଇଲେ ଏବଂ ଭଉଣୀ ମମିତା ମେହେରର ନ୍ୟାୟ ପାଇଁ ଆଜି ଛାତ୍ର କଂଗ୍ରେସ ତରଫରୁ ଅଣ୍ଡାମାଡ଼ ହେଲା। ଆଉ ଆଗକୁ ଯଦି ନ୍ୟାୟ ନ ମିଳେ, ତାହେଲେ ପ୍ରତି ଜିଲ୍ଲାରେ, ପ୍ରତି ଜାଗାରେ ତାଙ୍କ MLA, ତାଙ୍କ ମନ୍ତ୍ରୀ, ତାଙ୍କ ନେତାଙ୍କୁ ଅଣ୍ଡା ମରା ହେବ, ଅଣ୍ଡାରେ ଗାଧେଇ ଦିଆହେବ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।